ହରିଆଣାରେ ବଡ଼ ଧରଣର ବସ୍ ଦୁର୍ଘଟଣା। ବସ୍‌ରେ ନିଆଁ ଲାଗି 9 ଜଣଙ୍କର ମୃତ୍ୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶୁକ୍ରବାର ଦିନ ହରିୟାଣାର ନୁହରେ ଏକ ପର୍ଯ୍ୟଟକ ବସ୍‌ରେ ନିଆଁ ଲାଗିବା ପରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଅଗ୍ନିକାଣ୍ଡରେ ଅନେକ ଲୋକ ଆହତ ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ 6 ଜଣ ମହିଳା ଏବଂ 3 ଜଣ ପୁରୁଷ ରହିଛନ୍ତି। ଏହି ଘଟଣା ଶୁକ୍ରବାର ବିଳମ୍ବିତ ରାତିରେ ପ୍ରାୟ 1 ଘଣ୍ଟା 30 ମିନିଟରେ ଘଟିଥିଲା। ବସ୍‌ରେ ପ୍ରାୟ 60 ଜଣ ଲୋକ ଯାତ୍ରା କରୁଥିଲେ। ଅଧିକାଂଶ ଯାତ୍ରୀ ଧାର୍ମିକ ତୀର୍ଥଯାତ୍ରା କରୁଥିଲେ। ବସ୍‌ରେ ଥିବା ଜଣେ ବୃଦ୍ଧ ମହିଳା ପ୍ରତ୍ୟକ୍ଷଦର୍ଶୀ ଇଣ୍ଡିଆ ଟୁଡେ ଟିଭିକୁ କହିଛନ୍ତି ଯେ ସେ ଗାଡ଼ିରୁ ଡେଇଁ ପଡ଼ି ନିଆଁ ଲାଗିବା ପରେ ନିଜକୁ ରକ୍ଷା କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଣେ ବାଇକ୍ ଚାଳକ ବସ୍‌ରେ ନିଆଁ ଲାଗିଥିବାର ଦେଖି ଡ୍ରାଇଭରକୁ ସତର୍କ କରାଇଥିଲେ ଏବଂ ତାପରେ ଡ୍ରାଇଭର ବସ୍‌କୁ ରୋକିଥିଲେ। ନୁହର କୁଣ୍ଡଲି ମାନେସର ପଲପଲ ଏକ୍ସପ୍ରେସ୍ ୱେରେ ଶୁକ୍ରବାର ରାତ୍ରିରେ ଏଭଳି ଏକ ଅଘଟଣ ଘଟିଛି। 60 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ବୃନ୍ଦାବନରୁ ଫେରୁଥିବା ଚଳନ୍ତା ବସ୍‌ରେ ନିଆଁ ଲାଗିଯିବା କାରଣରୁ ଏଭଳି ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବସ୍‌ର ତଳ ଭାଗରେ ପ୍ରଥମେ ଏକ ଶବ୍ଦ ହେବା ସହିତ ନିଆଁ ଲାଗିଯାଇଥିଲା। ଡ୍ରାଇଭର ବସ୍ ଅଟକାଇବା ବେଳକୁ ସମ୍ପୂର୍ଣ୍ଣ ଗାଡ଼ିକୁ ନିଆଁ ବ୍ୟାପି ସାରିଥିଲା। ନିଆଁ ଲାଗିଥିବା ଜାଣିବା ପରେ ଅନେକ ଯାତ୍ରୀ ଝରକା ବାଟ ଦେଇ ତଳକୁ ଡେଇଁ ଜୀବନ ବଞ୍ଚାଇଥିଲେ।